ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ ଜମୁଛି। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭିୱେଟ୍ ନେତା ବି ମଇଦାନରେ ଝାଳ ବୁହା ପ୍ରଚାର ଚଳାଇଛନ୍ତି। ତେବେ ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେପି ପ୍ରଚାରକୁ ସରଗରମ କରିଛି। ରୁଦ୍ର ମହାରଥୀ ବିଜେଡି ପ୍ରାର୍ଥୀ ବି ପ୍ରଚାରକୁ ସରଗରମ କରିଛନ୍ତି। ଅନ୍ୟପଟେ ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ୍ୟାମ୍ପେନ୍ ୱାରକୁ ଜୋରଦାର କରିଛି କଂଗ୍ରେସ। ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ତେବେ ବରିଷ୍ଠ ନେତା ସୁରେଶ ରାଉତରାୟ ପିପିଲିର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର ବି କରିଛନ୍ତି।
ଯାହା ବି ବାଟ କାଢ଼ିବା ପାଇଁ ପଡ଼ିବ, ମୁଁ ନିଷ୍ପତ୍ତି କରିଛି 46ଟି।